କାଟି ଲୁଟି ନେଲେ ଦୁର୍ମୂଲ୍ୟ ଚନ୍ଦନ ଗଛ। ରାତି ଅଧରେ କାଠ ମାଫିଆଙ୍କ କଳା କାରନାମା। ପରିବାର ଲୋକେ ଘରେ ଖାଇ ପିଇ ଶୋଇଥିବା ବେଳେ ଘର ଦାଣ୍ଡରୁ କାଟିନେଲେ ଚନ୍ଦନ ଗଛ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର ଭାଗବତପୁର ଗାଁର ଅକ୍ଷୟ ସିଂଙ୍କ ଦାଣ୍ଡରେ ଦୀର୍ଘ ଦିନରୁ ଏକ ଚନ୍ଦନ ଗଛ ଥିଲା। ଆଉ ସେହି ଚନ୍ଦନ ଗଛକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଥିବା ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ଅକ୍ଷୟ କରିଥିଲେ ସୁଦ୍ଧା ଘଟଣାସ୍ଥଳକୁ ଏପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲି ପୋଲିସ ଆସିନାହିଁ। ଚନ୍ଦନ ଗଛଟିର ଗୋଲେଇ 2.5 ଫୁଟ ଥିବାବେଳେ ଲମ୍ବା ଥିଲା ପାଖାପାଖି 10 ଫୁଟ, ଯାହାର ଆନୁମାନିକ ମୂଲ୍ୟ ହେବ 2ରୁ 3 ଲକ୍ଷ ଟଙ୍କା। ତେଣୁ ଏଭଳି ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ପୋଲିସ ଗୁରୁତ୍ୱ ସହ ତଦନ୍ତ ନ କରିବାକୁ ନେଇ ପୋଲିସର ପାରିବା ପଣିଆକୁ ଦୋଷ ଦେଇଛନ୍ତି ଚନ୍ଦନ ଗଛ ହରାଇଥିବା ପରିବାର।
ଅକ୍ଷୟ କୁମାର ସିଂ।
କ'ଣ କହିବେ, ଆପଣଙ୍କ ବାରିରୁ ଯେଉଁ ଚନ୍ଦନ କାଠ କାଟି ନେଇଛନ୍ତି ଦୁର୍ବୃତ୍ତ, କ'ଣ କହିବେ?
ଆମେ କାଲି ରାତିରେ 1, 1:30ରେ ଆମେ ସପରିବାର ଶୋଇଲୁ। ତାପରେ ରାତିରେ ଆସିକି କିଏ କାଟି ଦେଇଛି ଗଛ। କିଛି ସାଉଣ୍ଡ ହେଇନି, କେମିତି କ'ଣ ସେ କାଟିକି ନେଇଯାଇଛନ୍ତି। ସକାଳୁ ମୁଁ ଦେଖିଲି, ଦେଖିଲା ପରେ ଯାଇ ଥାନାରେ ଅଭିଯୋଗ କରିଛି। ଥାନାବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଇଏ ଅଞ୍ଚଳରେ ପ୍ରାୟ ଆମେ ଜାଣିନଥିଲୁ ଚନ୍ଦନ ମାଫିଆ ଏଇଭଳିଆ ହୁଏ ବୋଲି, ଚନ୍ଦନ ଗଛ ଚୋରି। ଆମେ ବହୁତ ସୌକିନରେ ବଢ଼େଇଥିଲୁ, ଭଲ ଦାମୀ ଗଛଟା, ଲୋକଙ୍କ କାମରେ ଲାଗିବ, ଠାକୁରଙ୍କ କାମରେ ଲାଗିବ। କିନ୍ତୁ ଆକୁ ଏଇଭଳିଆ ଲୋକ କିଏ ଗୋଟେ କାଟି ନେଇଛି, ଆମେ ତ ଜାଣିନୁ କିଏ କାଟିଛି। ଆଉ ଥାନାବାଲା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଏଠି ଆମେ ଭାବୁଛୁ ଏଠି ଗୋଟେ ମିଳିତ ସାଲିସରେ ପ୍ରାୟ ଏଭଳିଆ କିଛି ହେଇଥିଲା ଭଳିଆ ଆମେ ଅନୁମାନ କରୁଛୁ। ନହେଲେ ଏତେ ସାହସ ଜଣେ କରିବନି ଘର ଦୁଆର ମୁହଁରୁ କାଟିବ ଗଛ। ଆଉ ଏଠି ତ ପ୍ରାୟ ଆମେ ଭାବୁଛୁ ବୋଧେ ପୋଲିସ ବାଲାଙ୍କର କିଛି ଢିଲା ରହୁଛି, ଯେଉଁଥିପାଇଁ ଏଭଳିଆ ମାଫିଆ ବର୍ତ୍ତମାନ ବାହାରିଛନ୍ତି ଅସୁରେଶ୍ୱର ଅଞ୍ଚଳରେ ପ୍ରାୟ ମୁଁ ଭାବୁଛି।
ଯେଉଁ ଚନ୍ଦନ କାଠ ହେଲା, ସେଟା କେତେ ଫୁଟର ପାଇଥିଲା?
ଏଇଟା ହେଇଥିଲା 2.5 ଫୁଟ ଗୋଲେଇ, ପ୍ରାୟ 10 ଫୁଟ ଭଳିଆ ଲମ୍ବା ହେବ।
ପ୍ରାୟ କେତେ ଟଙ୍କା ବାଗିଆ ହେଇଥାନ୍ତା ସେ ଗଛ?
ଟଙ୍କା ମିନିମମ୍ 3 ଲକ୍ଷରୁ 4 ଲକ୍ଷ ଭଳିଆ ହେବ ମୁଁ ଭାବୁଛି ଆନୁମାନିକ ମୂଲ୍ୟ। ଯେହେତୁ ବଜାରରେ ବର୍ତ୍ତମାନ 7000 ଲେଖା କିଲୋ ଅଛି, ତେଣୁ 4 ଲକ୍ଷ ଭଳିଆ ହେବ ବୋଲି ମୁଁ ଭାବୁଛି।
ମୋ ନାଁ କୈବଲ୍ୟ ପ୍ରସାଦ ମଲ୍ଲିକ।
କ'ଣ କହିବେ, ଆପଣଙ୍କ ପଡ଼ୋଶୀ ସହ ଜଣେ ଗଛ ଚୋରି ହେଇଛି, ଚନ୍ଦନ କାଠ ବୋଲି ଅଭିଯୋଗ ହେଇଛି, କ'ଣ ହେଇଛି?
ଆମେ ନିଜେ ଦେଖିଛୁ, ଏଇଟା ବହୁତ ପୁରୁଣା ଗଛ, ବହୁତ କଷ୍ଟରେ ଗଛଟା ହେଇଥିଲା। ଆମେ ସକାଳୁ ଆସି ଦେଖିଲା ବେଳକୁ ଗଛଟା କିଏ ରାତିରେ କାଲି କାଟି ନେଇଛନ୍ତି। ଆଉ ବହୁତ କଷ୍ଟରେ ବି ସେମାନେ ଗଛଟା କରିଥିଲେ। ତେଣୁକରି ଆମ ଗାଁରେ ବି ଏମିତି କେବେ ଚୋରି ହେଇନି। ଘର ଦ୍ୱାର ମୁହଁରୁ ଚୋରି ହେଉଛି ମାନେ ଏଇଟା ଠିକ୍ ନୁହଁ। ଏଇଟା ପ୍ରଶାସନକୁ ନିହାତି ପ୍ରଶାସନ ବୁଝିବା ଦରକାର। କି କହିବା।
ଯେଉଁ ଗଛ ଚୋରି ହେଇଛି ଭାଇ, କେତେ ମୋଟାର ଥିଲା ବା କେତେ ଲକ୍ଷ ଟଙ୍କାର ହେବ?
ଗଛଟା ତଥାପି 2 ଫୁଟ 3 ଇଞ୍ଚ ଖଣ୍ଡେ ଗୋଲେଇ ହେବ। ଗଛଟା ଆନୁମାନିକ ମୂଲ୍ୟ 2-3 ଲକ୍ଷ ଟଙ୍କା ହେବ।
ଏନେଇକି ଅଭିଯୋଗ କରିଥିଲେ, ପୋଲିସ ଏପର୍ଯ୍ୟନ୍ତ ଆସିନି, କ'ଣ କହିବେ ସେ ବାବଦରେ? କ'ଣ କହିବେ?
ପୋଲିସକୁ ଆମେ ସକାଳୁ ଜଣେଇଲୁଣୁ, କିନ୍ତୁ ପୋଲିସଙ୍କର ଅବହେଳା ଯୋଗୁଁ ସେମାନେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
ତଦନ୍ତ କରିବାକୁ ଆସିଛନ୍ତି କି ସେମାନେ?
ନାଇଁ, ଆସିନାହାନ୍ତି।
ଏ ବାବଦରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟ ସାହୁଙ୍କୁ ପଚାରିବାରୁ ସେ କହିଲେ, ଚୋରିର ରିପୋର୍ଟ ପାଇଛି, ତଦନ୍ତ କରାଯିବ। ସାଲେପୁର ମାହାଙ୍ଗରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।